ତରକାରୀଟା ଦେଖିବାକୁ ମଧ୍ୟ ବହୁତ ବଢ଼ିଆ ଲାଗୁଛି।
ଆରେ ମୋର ଦାନ୍ତା ନ ରହିଲା ବେଳକୁ ମୁଁ, ମୋର ଦାନ୍ତା ନ ରହିଲା ବେଳକୁ ମୁଁ
ତା ଗୋଡ଼ ଭିତରେ ଗୋଟେ ନିଆଁ ପକେଇ କଣ କରିବୁ? କଞ୍ଚା ଖାଇବୁ ନା ଏମିତି ପୋଡ଼ି ଖାଇବୁ? ହେ ପ୍ରଭୁ!
का पार्टी हो रहा, दारू नहीं है, कुछ नहीं है, क्या करें?
बहुत अच्छा लग रहा है भाई, पूरा इसके
ହଁ କର, ହଁ କର। संतोष भाई, ये कौन सा खुशी में ईश्वर?
ହଁ, ଆମେ ଏଠି କମ୍ପାନୀ ରହୁଛି ସିକନ୍ଦରାବାଦର, ଆଉ ଆମେ ଗୋଟେ ଜାଗାର ଫୁଟବଲ ଖେଳିତେ ଯାଇଥିଲୁ, ବୁଝିଲ? ଫୁଟବଲ ଖେଳିତେ ସେଠି ଯାଇଥିଲେ, ଆମେ ଫାଇନାଲ ଜିତିକି ଆସିଲେ। ଫାଇନାଲ ଜିତିକି ଆସିଲେ, ଦୁଇଟା ଖାସି ପ୍ଲସ୍ ଆମର 10,000 ଟଙ୍କା।
7,000 ନା 10,000?
10,000। ଆଉ 10,000 ଟଙ୍କାର ଆମ ସବୁ 7,000, 10,000 ଟଙ୍କାର ମସଲା ଫସଲା ଆସିଛି। ତାପରେ ଆମର ଯେତେ ଗୁଡ଼ା ଆମର ମସଲା ଆସିଛି, ଆଉ ଖାସିଟା ଆମେ ସେ ଖୁସିରେ ଖାଉଛେ, କାଟିକି ଖାଉଛେ। 50-60 ଜଣ ପୁରା ଭଲସେ ଖାଇବେ।
ମଟନ କେତେ କିଲୋ ହବ?
ମଟନ ହବ, ଦେଖ ସେଠି 20-25 କିଲୋ ହବ ଆଉ।
ଏ ବାଲ୍ଟିରେ ଅଛି, ଆଉ ଗୋଟେ ବାଲ୍ଟିରେ ଅଧା ଅଛି। ପିଆଜ କଟାକଟି ସରିଲାଣି।
ହଁ, ଏଠି ଦେଖୁନ।
ହଁ, ସବୁ ତ ସରିଲାଣି। ଆଉ ଏଥର ଦେଖିବା ଚୁଲା କାମ କେତେ ବାଟ ଗଲାଣି।
ଚୁଲା କାମ ପୁରା ଏକ ନମ୍ବର।
ହଁ।
ତ ଆପଣମାନେ ଦେଖିପାରୁଥିବେ, ଲମ୍ବୁ ଆମର ହାଣ୍ଡି ନିପୁଛି, କାହିଁକିନା ମଜାମଜି ଦାୟିତ୍ୱ ତାର। ଆଉ ସେ ତାକୁ କଷ୍ଟ ନ ହେବା ପାଇଁ ହାଣ୍ଡିରେ ଟିକେ ଲିପି ଦେଉଛି। ଆଉ ରୋଷେଇ ସରିଲା ପରେ ଆରାମସେ ସେ ଧୋଇକି କମ୍ପାନୀକି ରିଟର୍ଣ୍ଣ କରିଦେବ। ତ ଚାଲନ୍ତୁ ରୁମ୍କୁ ଯିବା, ସାଙ୍ଗମାନେ କ'ଣ କରୁଛନ୍ତି ଦେଖିବା।
भाई, आपको कैसा लग रहा? हाँ? इधर थोड़ा देखो ना। हाँ।
बहुत अच्छा लग रहा है भाई, पूरा इसके
पूरा आदमी मिलकर खाएंगे। ये ପିଲା ବହୁତ କଷ୍ଟ କଲା। ନିଆଁ ଲଗାଅ ଆଗେ। ରୋଷେଇ ପାଇଁ ଥଣ୍ଡା ଥଣ୍ଡା ଫଣ୍ଡା ଆଣିଲ ନା ନାଇଁ? ହଉ, ଜଲ୍ଦି ଯାଅ ତାପସ। ଏ ପିଲାକୁ ଲାଜ ଲାଗୁଛି। ହଁ, କହ।
ଦାନ୍ତ ସଫା କରିଦେଇଛି ହେଲା, ଖାଇବ ଆଉ। ଦାନ୍ତ ସଫା କରିଦେଇଛି ହେଲା, ଖାଇବ ଆଉ।
କେତେ ଖାଇବୁ ତୁ? ମୁଁ ଖାଇଲା ବେଳେ ଭିଡିଓ କରିବ। 250 ଖାଇବ କି ଅଧ କିଲୋ ଖାଇବ? ହଁ? କେତେ କହ, 250 ଖାଇବୁ? ସିଏ 100 ଖଣ୍ଡ ଖାଇପାରିବ କି ନା, ତା ଚେହେରା ଦେଖିନି।
କେଉଁଝର ପିଲା, କେଉଁଝର ପିଲା ଏଠି।
पेस्ट को कम हो गया तो फिर प्रॉब्लम हो जाता है कि नहीं? अपन थोड़ा डायलॉग मार। रो रहा क्यों? कौन मारा तेरे को?
यार, हम लोग का पार्टी हो रहा, दारू नहीं है, कुछ नहीं है, क्या करें?
अरे बाबू, एक नंबर बेवड़ा। हाँ? କଣ ଆଜି ସବୁ ଦେଖେଇଦେଲୁ।
3 ଲିଟର ତେଲ ଆସିଛି, ତେଜପତ୍ର ସବୁ ଗରମ ମସଲା ଆସିଛି। ବି ଦେଖ, ଏଟା ତେଜପତ୍ର। ତାପରେ ଆମର ଏଟା ହଳଦିଆ ପ୍ୟାକେଟ।
ଆଶୀର୍ବାଦ ନା?
ଏଟା ଲୁଣ ପ୍ୟାକେଟ, ମିର୍ଚି, ମଟନ ମସଲା, ପୁସ୍ତକ ନା କଣ?
ପୋସ୍ତ।
ଜିରା।
ହଁ, ଜିରା। ଚୁଲି ପୁଲି ସବୁ ଦେଖିଦେବୁ।
ଆମେ ଯାଉଛୁ, ଲେଟ୍ ହେଇଗଲାଣି। ଆଗେ ଚୁଲିଟା ଆଗେ ଲଗେଇଦେବୁ, ନହେଲେ ସେମାନେ କମ୍ପାନୀରେ କିଛି ଲୋକ ଯାଇଛନ୍ତି କାମ କରିବାକୁ, ସେ ଗୋଟାରେ ଆସିବେ ଖାଇବାକୁ ନାଇଁ, ତାଙ୍କର ବି ଲେଟ୍ ହେଇଯିବ।
ଏଇ ବାବା, ସେ ଡନକୁ ଦେଖ ଦେଖ।
ଡନ୍, ସେଠି ମଟନ ଲୋକ ଖାଇପାରୁନି, ତମେ ଏଠି କଣ କରୁଛ?
ତ ଆପଣମାନେ ଦେଖିପାରୁଥିବେ, ମୋ ସାଙ୍ଗମାନେ ପୁରା ବ୍ୟସ୍ତରେ ଅଛନ୍ତି। ଆଉ ସେଥିରେ ନିଆଁ ଜଳେଇକି ତାଙ୍କ ଗୋଡ଼ ପୋଡ଼ୁଛନ୍ତି, ଆଉ ଗୋଟେ ସାଙ୍ଗ ତାଙ୍କର ମୁଣ୍ଡ ପୋଡ଼ୁଛନ୍ତି। ଆଉ ଏକରେ ଲମ୍ବୁ ଆମର ପୁଣ୍ଟି ସଫା କରିବାରେ ବ୍ୟସ୍ତ, କାହିଁକିନା ସେ ପୁଣ୍ଟି ତରକାରୀ ଖାଇବାକୁ ଭାରି ଭଲ ପାଆନ୍ତି। ଆଉ ଏସବୁ ଦେଖିପାରୁଛନ୍ତି, କିଛି ସଫା କରିକି ମଧ୍ୟ ବାଲ୍ଟିରେ ରଖି ସାରିଲେଣି।
ତୁ ଏଠି କଣ କରୁଛୁ? ତା ଗୋଡ଼ ଭିତରେ ଗୋଟେ ନିଆଁ ପକେଇ କଣ କରିବୁ? କଞ୍ଚା ଖାଇବୁ ନା ଏମିତି ପୋଡ଼ି ଖାଇବୁ? ହେ ପ୍ରଭୁ!
ଏବେ ତାର ଚାଲିଛି ପୂଜା ପାଠ କାମ, ଆଉ ସିଏ ତାର ସେଇ ହିସାବରେ ଜୁରିଆ ସେ ରୋଷେଇଆକୁ ଆମେ ଆଣିଛେ, ଯାଜପୁରରୁ ମଗେଇଛେ। ଗାଡ଼ି ନେଇକି ଅଛନ୍ତି, ସବୁ ଭଲ ଆଇଟମ୍ ହବ। ଦେଖ ଦେଖ, ସବୁ ଓଡ଼ିଶାରୁ, ସବୁ ଯାଜପୁରରୁ ଆସିଛି, ଏ ତାର ୟୁପିରୁ ଆସିଛି, ବିହାରରୁ ଆସିଛି, ସବୁ ଏକ ନମ୍ବର ପିଲା। ଦେଖିବ ଏ ବଡ଼ କଢ଼ା।
ତମର ଏଠି କଣ ଚାଲିଛି? ତମର ଏଠି କଣ ଚାଲିଛି? ଧୁଆ ଧୁଇ।
ଧୁଆ ଧୁଇ, ଚୁଲ ଗୁଣ ଲାଗିଛି ଆଉ ସେଗୁଡ଼ା ସଫା
ତ ଆପଣମାନେ ଦେଖିପାରୁଥିବେ, ଆମର ତେଲ ହାଣ୍ଡିରେ ପଡ଼ିଗଲାଣି, ଆଉ ତା ସାଙ୍ଗରେ ତେଜପତା, ଗରମ ମସଲା ମଧ୍ୟ ପଡ଼ିଯାଇଛି। ସେ ଟିକେ ଗରମ ହେଇ ଆସିଲେ ତ ଅବିକା ଆମେ କଞ୍ଚା ଲଙ୍କା ପକାଇଦେବା। ତ ଫାଇନାଲି ଆମର କଞ୍ଚା ଲଙ୍କା ଅବିକା ପଡ଼ିଗଲା, ଆପଣମାନେ ଦେଖିପାରୁଥିବେ। ତ କଞ୍ଚା ଲଙ୍କା ଟିକେ ମଉଳି ଆସିଲା ପରେ ପିଆଜ ପକାଇଦେବା। ତ ଫାଇନାଲି ଆମର ପିଆଜ ପଡ଼ି ଆସିଲାଣି, ଆପଣମାନେ ଦେଖିପାରୁଥିବେ।
ତ ପିଆଜ ପକାଇ ସାରିଲା ପରେ ଆମେ ଅବିକା ଟିକେ ଲୁଣ ପକାଇଦେବା, କାହିଁକିନା ଲୁଣ ପକାଇଦେଲେ ଆମର ପିଆଜଟା ଜଲ୍ଦି ଟିକେ ସିଝିଯିବ। ଆଉ ସେତେ ପର୍ଯ୍ୟନ୍ତ ଆମେ ତାକୁ ଫ୍ରାଏ କରିବା 30ରୁ 40 ମିନିଟ୍ ପର୍ଯ୍ୟନ୍ତ, କାହିଁକିନା ପିଆଜର କଲର୍ ଯେପର୍ଯ୍ୟନ୍ତ ଚେଞ୍ଜ ହେଇନି ତ ଫ୍ରାଏ କରି ଚାଲିବା। ଆଉ ରେଡ଼୍ କଲର୍ ଆସିଗଲେ ଆମର ତରକାରୀର ଟେଷ୍ଟ ମଧ୍ୟ ଭଲ ଆସିବ। ତ ଦେଖିପାରୁଥିବେ, ଆମର ପିଆଜଟି ଲାଲ ହେଇ ଆସିଲାଣି। ତାପରେ ଆମେ ଅଦରକ ରସୁଣ ଯାହା ବି ଆମର ପେଷ୍ଟ ଅଛି, ତାକୁ ହିଁ ପକାଇଦେବା ଅବିକା। ତ ଚାଲନ୍ତୁ ପକାଇଦେବା। ତ ଫାଇନାଲି ଆମର ଅଦା ରସୁଣ ପଡ଼ିଗଲା, ଆପଣମାନେ ଦେଖିପାରୁଥିବେ। ଆକୁ ହାଲକା ଆଞ୍ଚରେ 20ରୁ 30 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା ଅଳ୍ପ ପାଣି ଦେଇକି। ତାପରେ ଆମର ମସଲା ପକାଇକି ଟିକେ ଫ୍ରାଏ କରିବା, କାହିଁକିନା ଯଦି ପାଣି ନ ଦେଇକି ଆମେ ପାଉଡ଼ର ପକାଇ ଦେଉଛେ, ତରକାରୀର କଲର୍ ଏକଦମ ବ୍ଲାକ୍ ହେଇଯିବ। ତ ହାଲକା ପାଣି ଦେଇକି ଆମେ ମସଲା ପକାଇବା। ତ ଦେଖିପାରୁଥିବେ, ଆମର ପାଣି ଦେଇକି ମସଲା ମଧ୍ୟ ପଡ଼ିଗଲାଣି। ଏଇଠି ପ୍ରାୟ ଲୋକ ଭୁଲ କରୁଛନ୍ତି, କାହିଁକିନା ମସଲା କଷି ସାରିଲା ପରେ ତୁରନ୍ତ ପାଉଡ଼ର ମସଲା ପକାଇ ଦେଉଛନ୍ତି, ଯାହାଫଳରେ ତରକାରୀଟା ଏକଦମ କଲର୍ ବ୍ଲାକ୍ ପଳେଇ ଆସୁଛି। ତ ସେ ଭୁଲ ଜମାରୁ କରିବେନି। ମସଲା କଷି ସାରିଲା ପରେ ଅଳ୍ପ ପାଣି ଦେଇକି ହିଁ ପକାଇବେ। ତ ଦେଖିପାରିବେ ଆମର ତରକାରୀର କଲର୍ କେମିତି ଆସିବ, ଏକଦମ ରେଡ଼୍ କଲର୍ ଆସିବ, ଯାହାଫଳରେ କି ଲୋକ କହିବେ ଆ ଦେହରେ ରେଡ଼୍ ପାଉଡ଼ର ପଡ଼ିଛି। ଆମର ସେମିତି କିଛି ନାହିଁ। ତ ଆମେ କାହିଁକିନା ଦେଖିପାରୁଥିବେ, ଏକଦମ ରେଡ଼୍ କଲର୍ ଆସିଛି। ତରକାରୀଟା ଦେଖିବାକୁ ମଧ୍ୟ ବହୁତ ବଢ଼ିଆ ଲାଗୁଛି। ଆଉ ତ ଚାଲନ୍ତୁ, ଇଏ ହେଇ ଆସିଲା ପରେ ତ ଆମେ ମଟନ୍ ପକାଇଦେବା। ତ ଦେଖିପାରୁଥିବେ, ଆମର ମଟନ୍ ଫାଇନାଲି ପଡ଼ିଗଲାଣି। ଆକୁ ଯେପର୍ଯ୍ୟନ୍ତ ନ ସିଝିଛି ତ ସେ ପର୍ଯ୍ୟନ୍ତ ଫ୍ରାଏ କରି ଚାଲିବା। ତ ପାଣି ଏଠି ଜମାରୁ ଦେବେନି, କାହିଁକିନା ମଟନ୍ରୁ ପାଣି ବାହାରିବ। ଯେପର୍ଯ୍ୟନ୍ତ ମଟନ୍ରୁ ପାଣି ନ ଶୁଖିଛି, ସେ ପର୍ଯ୍ୟନ୍ତ ପାଣି ଟୋଟାଲି ଦେବେ ନାହିଁ। ତ ଦେଖିପାରୁଥିବେ, ଆମର ମଟନ୍ ପଡ଼ିଗଲା। ଆଉ ଆକୁ ଆମେ ଏଇଖିନା କଷି ଚାଲିବା। ମଝିରେ ମଝିରେ ଘାଣ୍ଟି ରହୁଥିବେ, କାହିଁକିନା ନ ଘାଣ୍ଟିଲେ ମଟନ୍ଟି ଲାଗିଯିବ ଭିତରେ, ତ ଟେଷ୍ଟ ମଧ୍ୟ ଭଲ ଆସିବ ନାହିଁ। ତ ଆପଣମାନେ ଦେଖିପାରୁଥିବେ, ଆମର ମଟନ୍ ହେଇ ଆସିଲାଣି। ତ ଆପଣମାନଙ୍କର ଯେବେ ବି ମଟନ୍ ନ ହେଇଥିବ, ଟମାଟର ପକାଇବେ ନାହିଁ। ତ ଆମର ହେଇ ଆସିଲାଣି ମଟନ୍ ତରକାରୀ। ତ ଅବିକା ଆମେ ଟମାଟର ପକାଇଦେବା। ତ ଦେଖିପାରୁଥିବେ, ଆମର ଅବିକା ଟମାଟର ପଡ଼ିଲାଣି। ଆକୁ ଟୋଟାଲି ମିକ୍ସ କରିଦେବା, କାହିଁକିନା ଟମାଟର ଯଦି ଖଣ୍ଡେ ଖଣ୍ଡେ ରହିବ, ତରକାରୀର ଟେଷ୍ଟ ଆମକୁ ଆସିବ ନାହିଁ। ଟୋଟାଲି ତରକାରୀ ଆମେ ତାକୁ ମିକ୍ସିଂ କରିଦେବା। 2ରୁ 3 ମିନିଟ୍ କଷିକି ତାକୁ ମେଲ୍ଟ କରିଦେବା। ତାପରେ ଆମେ ଧନିଆ ପତ୍ର ପକାଇଦେବା। ଆମର ତରକାରୀ ଏକଦମ ରେଡ଼ି ହେଇଗଲାଣି, ଆପଣମାନେ ଦେଖିପାରୁଥିବେ। ତ ଫାଇନାଲି ଆମର ତରକାରୀ ହେଇଗଲାଣି, ଆପଣମାନେ ଦେଖିପାରୁଥିବେ। ତ ଟେଷ୍ଟ କରିବାକୁ ଆମେ ଆପାର ଭାଇଙ୍କି ଦେବା। ସେ ଟେଷ୍ଟ କରିକି ଆମକୁ କହିବେ ତରକାରୀ ଟେଷ୍ଟ କେମିତି ହେଇଛି ଆଉ ମଟନ୍ ସିଝିଛି କି ନାହିଁ। ଚାଲନ୍ତୁ, ତାଙ୍କ ପାଖରୁ ଆମେ ଜାଣିନେବା।
నీ అమ్మ ఉడికిపోయిందా? ఇంకేం ముక్కుంది?
ఉల్లిపాయలు.
ଦେଖେ।
ତ
ସିଝିଗଲା ମ।
ମିଛ ହେଲେ ତମ ନାଁରେ ଯିବ। ମାଂସ ସିଝି ଯାଇ ତ ହଁ କର, ହଁ କର। ଆପାର ଭାଇ ବୋଲେ ଦେବା ନା।
ଆରେ, ମୋର ଦାନ୍ତ ନ ରହିଲା ବେଳକୁ ମୁଁ ମୋର ଦାନ୍ତ ନ ରହିଲା ବେଳକୁ ମୁଁ ସିଝେଇ ଦେଲ। ଭଲ ସିଝିଲା।
ତ ହାଇ ଫ୍ରେଣ୍ଡସ୍, ଏଇ ଯେଉଁ ଭିଡ଼ିଓଟି ଆପଣମାନେ ଦେଖୁଛନ୍ତି, ଇଏ ସମ୍ପୂର୍ଣ୍ଣ ଭିଡ଼ିଓ ମୋ ପାଖରେ ନଥିଲା। ତ ମୋ ସାଙ୍ଗମାନଙ୍କ ପାଖରୁ କିଛି ସଂଗ୍ରହ କରିକି ଏ ଭିଡ଼ିଓଟି ବନା ହେଇଛି, ଯାହାଫଳରେ ଆପଣମାନେ ଫାଷ୍ଟରୁ ଦେଖିଲେ ହିଁ ଜାଣିପାରିଥିବେ। ଆ ଦେହରେ କିଛି କିଛି ପାର୍ଟ ମଧ୍ୟ ହିଁ ନାହିଁ। ଆଉ ଯଦିଓ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତ like, share, comment and subscribe କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେବ ଆଉ ଏକ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ତ ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ହର ହର ମହାଦେବ।